ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଯାହାକୁ ଆମେ ସାବୁ ଦାନା ଇଡଲି କହିପାରିବା ବା ସାବୁ ଦାନା ଇଡଲିର ରେସିପି ନେଇକି ଆସିଛି। ଆଉ ଆମେ ଏକୁ ସର୍ଭ କରିବା ଗ୍ରୀନ୍ ଚଟଣି ସହିତ। ମୁଁ ଗ୍ରୀନ୍ ଚଟଣିର ରେସିପି ବି ମଧ୍ୟ ଆପଣଙ୍କ ସହିତ ଏଠି ସେୟାର କରିବି। ତ ଏଇଟା ବିନା ପିଆଜ ରସୁଣରେ ମୁଁ ଏଇଟାକୁ ପ୍ରସ୍ତୁତ କରିଛି। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଆଉ ପ୍ରାୟ ସମସ୍ତଙ୍କ ଘରେ ବିନା ପିଆଜ ରସୁଣର ଖାଇବା ବନୁଛି। ତ ମୁଁ ଏଠି ଗୋଟେ ବିନା ପିଆଜ ରସୁଣର ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଜାଗା ନେଇ ନେଇଛି ବା କଣ୍ଟେନର୍ ନେଇ ନେଇଛି। ସେଠି ମୁଁ 1 କପ୍ ସୁଜି ଏଥିରେ ଆଡ଼୍ କରିଦେଇଛି ବା ଦେଇଦେଇଛି। ତ 1 କପ୍ ସୁଜି ଦେଲା ପରେ ଆମେ କ'ଣ କରିବା ନା ଏଠି କିଛି ଶାଗୁ ମଧ୍ୟ ଦେବା। ମୁଁ ଶାଗୁଦାନାକୁ ଓଭରନାଇଟ୍ ଭିଜେଇକି ରଖିଥିଲି। ତ ଏଠି ମୁଁ ସ୍ମଲ୍ ସାଇଜ୍ ବା ଛୋଟ ସାଇଜ୍ର ଶାଗୁଦାନା ୟୁଜ୍ କରୁଛି। ତ ଏଠି ଆମେ ଭିଜା ଶାଗୁଦାନା 1 କପ୍ ଦେଇଦେବା, ଯେମିତି ଶାଗୁଟା ଭଲ ଭାବରେ ଭିଜି ଯାଇଥିବ। ଆପଣ ମିନିମମ୍ 4ରୁ 5 ଘଣ୍ଟାକୁ ସୋକ୍ କରି ରଖନ୍ତୁ କିମ୍ବା ଓଭରନାଇଟ୍ ମଧ୍ୟ ସୋକ୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଶାଗୁଦାନାଟା ପୁରାପୁରି ଭଲ ଭାବରେ ଆମର ଏଠି ବତୁରି ଯାଇଛି। ତାପରେ ଆମେ ଏଠି କ'ଣ କରିବା ନା 1 କପ୍ ଦହି ଆଡ଼୍ କରିବା। ଆପଣ ଏଠି ଫ୍ରେଶ୍ ଦହି 1 କପ୍ ଆଡ଼୍ କରିଦିଅନ୍ତୁ ବା ଦେଇଦିଅନ୍ତୁ। ଦେଲା ପରେ ଆମେ ଏଠି କ'ଣ କରିବା ନା ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ତ ଏଠି ମୁଁ ପାଖାପାଖି 1 ଚାମଚ ଲୁଣ ଆଡ଼୍ କରିଦେଇଛି। ତ ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଲୁଣ ଏଠି ଦେଇଦିଅନ୍ତୁ। ତ ଲୁଣ ଦେଲା ପରେ ଆମେ ଏଠି କ'ଣ କରିବା ନା ଏଠି ଆମେ ପାଣି ଆଡ଼୍ କରିବା। ତ ମୁଁ ଯେଉଁ କପ୍ରେ ଦହି ଦେଇଥିଲି, ସେଇ କପ୍ରେ ମାପିକି ମୁଁ ଏଠି ପାଖାପାଖି ଅଧା କପ୍ ପାଣି ଦେଇଦେଇଛି। ତ ଅଧା କପ୍ ପାଣି ଦେଲା ପରେ ଆମେ ଏଇଭଳିଆ ଭାବେ ଗୋଟେ ହ୍ୱିସ୍କର ସାହାଯ୍ୟରେ ଆକୁ ଭଲ ଭାବରେ ଫେଣ୍ଟିକି ନେଇନେବା। ତ ଫେଣ୍ଟିକି ନେଲା ପରେ ଆମେ କ'ଣ କରିବା ନା ଆକୁ ପାଖାପାଖି 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ତା ପୂର୍ବରୁ ଆମେ ଆକୁ ଭଲ ଭାବରେ ମିକ୍ସ କରିକି ନେଇନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଢାଙ୍କିକି ପାଖାପାଖି 15ରୁ 20 ମିନିଟ୍ ପାଇଁ ଏଇଭଳିଆ ଭାବେ ଆମେ ୟାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏଠି ଦେବା କିଛି ଧନିଆ ପତ୍ର। ତ ମୁଁ ପାଖାପାଖି ଗୋଟେ ହ୍ୟାଣ୍ଡଫୁଲ୍ ଧନିଆ ପତ୍ର ଏଠି ମୁଁ ଦେଇଦେଇଛି ଧୋଇକିରି। ତାପରେ ଧନିଆ ପତ୍ର ଦେଲା ପରେ ଆମେ ଏଠି କ'ଣ ଦେବା ନା କିଛି ପୁଦିନା ପତ୍ର ମଧ୍ୟ ଦେବା। ମୁଁ ପୁଦିନା ପତ୍ର ମଧ୍ୟ ପାଖାପାଖି ଅଧା କପ୍ ଖଣ୍ଡେ ପୁଦିନା ପତ୍ର ଏଠି ମୁଁ ଆଡ଼୍ କରି ନେଇଛି। ପୁଦିନା ପତ୍ର ଦେଲା ପରେ ଆମେ କ'ଣ କରିବା ନା ଏଠି ମୁଁ 2ଟା କଞ୍ଚା ଲଙ୍କା ଦେଇଛି। ତାପରେ ଆମେ କ'ଣ କରିବା ନା ଏଠି କିଛି କଟା ନଡ଼ିଆ ଆଡ଼୍ କରିବା। ଫ୍ରେଶ୍ କଟା ନଡ଼ିଆକୁ ମୁଁ କ'ଣ କରିଛି ନା ଏଇଭଳିଆ ଭାବେ ଦେଇଦେଇଛି। ଏଠି ମୁଁ ପାଖାପାଖି ଅଧା କପ୍ର କଟା ନଡ଼ିଆ ଦେଇଦେଇଛି। କଟା ନଡ଼ିଆ ଏବେ ଆମେ ଦେଇଦେଲା ପରେ ଆମେ କ'ଣ କରିବା ନା ଏଠି କିଛି ଭଜା ବାଦାମ ମଧ୍ୟ ଆଡ଼୍ କରିବା। ମୁଁ ଏଠି ପାଖାପାଖି ଅଧା କପ୍ ଖଣ୍ଡେ ଭଜା ବାଦାମ ମଧ୍ୟ ଏଠି ଦେଇଦେଇଛି। ତାପରେ ଭଜା ବାଦାମ ଦେଲା ପରେ ଆମେ କ'ଣ କରିବା, ଏଠି କିଛି ଲୁଣ ଆଡ଼୍ କରିବା। ତ ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ଦେଇଦିଅନ୍ତୁ। ତ ମୁଁ ପାଖାପାଖି ଏଠି ଅଧା ଚାମଚ ଲୁଣ ଦେଇଦେଇଛି। ତାପରେ ଆମେ ଏଠି କିଛି ଫ୍ରେଶ୍ ଦହି ଆଡ଼୍ କରିବା। ମୁଁ ପାଖାପାଖି ଏଠି 3 ଚାମଚ ଖଣ୍ଡେ ଫ୍ରେଶ୍ ଦହି ଆଡ଼୍ କରିଦେଇଛି। ତାପରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ଟିକୁ କଭର୍ କରିନେବା ଏବଂ ଏହାକୁ ଗୋଟେ ପେଷ୍ଟ, ଆର ଗୋଟେ ଫାଇନ୍ ପେଷ୍ଟ ବା ଚଟଣି ଆମେ ଗ୍ରାଇଣ୍ଡ କରିକି ନେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଚଟଣି ଗ୍ରାଇଣ୍ଡ କରିକି ନେଇ ନେଇଛି ଏବଂ ଏହାକୁ ଗୋଟେ ଜାଗାକୁ ଆମେ ଢାଳି ନେବା। ତାପରେ ଢାଳି ନେଲା ପରେ ଆମେ କ'ଣ କରିବା ନା ଏଠି କିଛି ପାଣି ଆଡ଼୍ କରିଦେବା। ତ ପରଫେକ୍ଟ କନସିଷ୍ଟେନ୍ସି ପାଇଁ ମୁଁ ପାଣି କିଛି ଦେଇଦେଇଥିଲି। ତାପରେ ମୁଁ ଏଠି ତଡ଼କା ମଧ୍ୟ ଦେଇଦେଇଛି। ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଏବଂ ସୋରିଷର ତଡ଼କା ମୁଁ ଏଠି ଏଇ ଚଟଣିରେ ଆଡ଼୍ କରିଦେଇଛି। ତ ଆଡ଼୍ କଲା ପରେ ଆମେ କ'ଣ କରିବା ନା ଆକୁ ଚାମଚ ସାହାଯ୍ୟରେ ଗୋଟେ ଥର ଏଇଭଳିଆ ଭାବେ ମିକ୍ସ କରିକି ନେଇ ନେବା। ତାପରେ ଆମେ ଆକୁ ସାଇଡ଼୍ କରିକି ରଖିନେବା। ତାପରେ ଆମେ କ'ଣ କରିବା ନା ବର୍ତ୍ତମାନ ଆମର ବ୍ୟାଟରଟି ରେଷ୍ଟ କରିକି 20 ମିନିଟ୍ ହେଇଗଲାଣି। ତ ଆମେ ବର୍ତ୍ତମାନ ତା'ର ଲିଡ଼୍ଟି କାଢ଼ି ନେବା। ତାପରେ ଆମେ ଏଠି କ'ଣ କରିବା ନା କିଛି ଗ୍ରେଟେଡ଼ ଗାଜର ଆଡ଼୍ କରିବା। ମୁଁ ପାଖାପାଖି ଏଠି ଗୋଟେ ଗାଜରକୁ ଏଇଭଳିଆ ଭାବେ ଘଷିକି ନେଇ ନେଇଥିଲି ଏବଂ ଆମେ ଏହାକୁ ଏଇ ବ୍ୟାଟରରେ ଦେଇଦେବା। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦ ହିସାବରେ ଯେକୌଣସି ମାନେ ଏଠି ଭେଜିଟେବଲ୍ସ ଆଡ଼୍ କରିପାରିବେ। ଆପଣ ଚାହିଁଲେ ବିଟ୍ରୁଟ୍ ହେଉ କିମ୍ବା ଫୁଲକୋବି ମଧ୍ୟ ଏଠି ଦେଇପାରିବେ ବା ବିନ୍ସକୁ ଛୋଟ ଛୋଟ କରି କାଟିକି ମଧ୍ୟ ଏଠି ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଗାଜରଟିକୁ ଏଇ ବ୍ୟାଟର ଦେହରେ ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ତାପରେ ଆମେ ଏଠି କ'ଣ କରିବା ନା କିଛି ଖାଇବା ସୋଢ଼ା ଆଡ଼୍ କରିବା। ମୁଁ ପାଖାପାଖି ଏଠି 1/4 ଟି ସ୍ପୁନ୍ର ଖାଇବା ସୋଢ଼ା ଦେଇଦେଇଛି। ଆଉ ଖାଇବା ସୋଢ଼ା ଦେଲା ପରେ ଆମେ ଏହାକୁ ଭଲ ଭାବରେ ଗୋଟେ ଡାଇରେକ୍ସନରେ ମିକ୍ସ କରିକି ନେଇ ନେବା। ନହେଲେ ଏଇଟା ମେ ବି କିଛି ଲମ୍ପସ୍ ବା ଗୋଟେ ଜାଗାରେ ରହିଯିବ। ତ ସେଥିପାଇଁ ଆପଣ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରିଦିଅନ୍ତୁ ପାଖାପାଖି 2ରୁ 3 ମିନିଟ୍ ପାଇଁ। ତାପରେ ଆମେ ଏଠି କ'ଣ କରିବା ନା ଇଡ଼ଲିର ଯେଉଁ ଛାଞ୍ଚ ଅଛି, ସେଇଟା ଆମେ ଏଠି ନେବା। ଆଉ ଇଡ଼ଲିର ଛାଞ୍ଚ ନେଲା ପରେ ଆମେ ଏଠି କ'ଣ କରିବା ନା ଦେହରେ କିଛି ଅଏଲ୍ ଦେଇଦେବା। ତ ଅଏଲ୍ ମୁଁ ଏଠି ରିଫାଇଣ୍ଡ ଅଏଲ୍ ଏଠି ଆଡ଼୍ କରିନେଇଛି। ତ ରିଫାଇଣ୍ଡ ଅଏଲ୍ ଦେଲା ପରେ ଆମେ କ'ଣ କରିବା ନା ହାତ ସାହାଯ୍ୟରେ ହେଉ କିମ୍ବା ବ୍ରସ୍ ସାହାଯ୍ୟରେ ହେଉ, ଆପଣ ଏହାକୁ ଏଇ ଛାଞ୍ଚ ଭିତରେ ଭଲ ଭାବରେ ମାରି ନିଅନ୍ତୁ। ତାପରେ ଆମେ କ'ଣ କରିବା ନା ଏହାକୁ ଭଲ ଭାବରେ ମାରିଲା ପରେ ଆମେ ଏଥିରେ ଯେଉଁ ବ୍ୟାଟର୍ ଅଛି, ସେ ବ୍ୟାଟର୍ ଗୁଡ଼ିକ ଏଥିରେ ଦେବା।
ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ୟାଟର୍ ଗୁଡ଼ିକ ଏଇଥିରେ ଦେଇଦେଉଛି। ତ ଆମେ ଏମିତି ଗୋଟେ ଗୋଟେ ଡଙ୍କି ବ୍ୟାଟର୍ ଏଥିରେ ଆଡ଼୍ କରିନେବା। ତ ଆପଣ ବେଶୀ ଭରିକି ଦିଅନ୍ତୁନି, ତ ଏଇଟା ଟିକେ ଫୁଲିବ, ସେଥିପାଇଁ ଆପଣ ଏଇଟା ଟିକେ ଫାଙ୍କା ରଖିକି ଆପଣ ଏଇଭଳିଆ ଭାବେ ଡଙ୍କି ସାହାଯ୍ୟରେ ଏଠି ବ୍ୟାଟର୍କୁ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ସବୁଯାକ ବ୍ୟାଟର୍ ରଖିଦେଇଛି। ମାନେ ଆମେ ସବୁଯାକ ଏଇଭଳିଆ ଭାବେ କରିକି ମୋର ଏଠି 4ଟା ଛାଞ୍ଚ ଅଛି, ତ 4ଟା ଛାଞ୍ଚକୁ ମୁଁ ଫୁଲ୍ କରିକି ନେଇ ନେଇଛି। ତାପରେ ଆମେ କ'ଣ କରିବା ନା ଏଠି ପାଣି ଗରମ କରିବା। ତ ଦେଖନ୍ତୁ, ମୁଁ ଏଠି ପାଣି ଗରମ କରିଦେଇଥିଲି। ତ ଇଡଲି ଛାଞ୍ଚ ଗୁଡ଼ିକ ମୁଁ ଏଇଭଳିଆ ଭାବେ ତ ଷ୍ଟିମର୍ ଭିତରେ ଦେଇଦେଉଛି ବା ଛାଞ୍ଚ ଭିତରେ ଦେଇଦେଉଛି। ତାପରେ ଦେଲା ପରେ ଆମେ ଏଠି କ'ଣ କରିବା ନା ଆକୁ ଢାଙ୍କିକିରି ପାଖାପାଖି 15ରୁ 20 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ଛାଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ତା'ର ଲିଡ଼୍ଟି କାଢ଼ି ନେଇଛି ଏବଂ ଆପଣଙ୍କୁ ଏଠି ଛୁରୀ ମାରିକି ଦେଖାଉଛି, ଏଗୁଡ଼ା ବଢ଼ିଆ ଭାବେ ଷ୍ଟିମ୍ ହେଇଯାଇଛି ବା ସିଝି ଯାଇଛି। ତ ଆମେ ଏବେ କ'ଣ କରିବା ନା ଆକୁ ଥଣ୍ଡା ହେବା ପାଇଁ ଆମେ ଆକୁ ଛାଡ଼ି ନେବା। ଆମର ସାବୁ ଦାନା ଇଡଲି ହେଇକି ରେଡ଼ି ହେଇଯାଇଛି। ଆମେ ୟାକୁ ସର୍ଭ କରିବା ଚଟଣି ସହିତ। ଆମେ ଯେଉଁ ଗ୍ରୀନ୍ ଚଟଣି ବନେଇଥିଲେ, ସେ ଗ୍ରୀନ୍ ଚଟଣି ସହିତ ଆକୁ ଗରମା ଗରମ ସର୍ଭ କରିବା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।